ଯାତ୍ରାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଏବଂ ଖୁସିର ଖବର ଆସି ପହଞ୍ଚିଛି ଯେ ଆଗାମୀ 6 ତାରିଖରେ ଯେଉଁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିଲାଗି ଏକ ଗାଇଡ଼ଲାଇନ୍ ଆସିଛି ଏବଂ ସେଇଠି କମିଟିମାନେ ଏବଂ ଦର୍ଶକମାନଙ୍କ ପାଇଁ ଏକ ଭଲ ବ୍ୟବସ୍ଥା କରାଯାଇଛି। ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ଏବଂ ଅଶ୍ଳୀଳ ନୃତ୍ୟକୁ ନେଇ ଲୋକମାନଙ୍କ ସାମ୍ନାରେ ଖୁସି ମଜା କରି ପଇସା ଇନକମ୍ କରୁଥିବା ସାହୁ ଭାଉଜ ଏବଂ ନିଶା ମହାରଣାଙ୍କୁ ଖଣ୍ଡଗିରି ଯାତ୍ରାରେ ବ୍ୟାନ୍ କରାଯାଇଛି। ଖଣ୍ଡଗିରିରେ ମାଟି ମାଡ଼ି ପାରିବେନି ବା ମଞ୍ଚକୁ ଚଢ଼ି ପାରିବେନି ଏହି ଦୁଇ ଜଣ। ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଏହିପରି ଭାବେ ସମସ୍ତ ସ୍ଥାନରେ ବ୍ୟାନ୍ କରାଗଲେ ଯାତ୍ରାରେ ଯେଉଁ କଳଙ୍କ ଲାଗିଛି ତାହା ହଟିପାରିବ। ତେବେ ଏହି ପଦକ୍ଷେପଟି କେତେ ସୁନ୍ଦର ଥିଲା, ଆପଣମାନେ ମତାମତ ଦେବେ। ଜୟ ଜଗନ୍ନାଥ। ଖଣ୍ଡଗିରି ଆସନ୍ତୁ, ଦେଖାହେବା।
ତଳେ କୋହ ଅଛି, ଆଖି ଅଛି, ଲୁହ ଅଛି, ଲୁହ ତଳେ କୋହ ଅଛି। କୋହରେ କୁହୁଳେ ମନ, କୋହରେ କୁହୁଳେ ମନ, ଦେଖି ହୁଏ ନା, ଦେଖି ହୁଏ ନା। ସବୁ ଜାଣିଛି ଚନ୍ଦ୍ରସେନା,